ସାଇରାମ ମହାରାଜ କି ଜୟ। ସାଇବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ ହେ ପ୍ରଭୁ। ଆଇଁଷ ତିଆରି କରିବା ପାଇଁ ଆହୁରି ବହୁତ ଗୁଡ଼ିଏ ଜିନିଷର ଲିଷ୍ଟ ଧରି ଦେଇଛନ୍ତି, କାରଣ ଆଜି ଯେଉଁ ନୂଆ
ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଛି।
ଦିନର ପ୍ରଥମ କାମ, ଯିବା କ୍ଷୀର ନେଇକି ଆସିବା, ଚାଲନ୍ତୁ।
ହାଇ ଅଲ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି
Republic Day.
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ
Happy Republic Day.
ଆଜ୍ଞା, ଚାଲନ୍ତୁ ଆରମ୍ଭ କରିବା ଆଜିର। ଯାଉଛନ୍ତି ଡୁଗୁକୁ ସ୍କୁଲ ଛାଡ଼ିବା ପାଇଁ। ତାର ଆକ୍ଚୁଆଲି ଆଜି ସ୍କୁଲ 7:30ରେ ଛାଡ଼ିବା ପାଇଁ କହିଥିଲେ, 9:30 ରିସିଭ୍ କରିବା ପାଇଁ କହିଥିଲେ। ତେଣୁ ଚାଲନ୍ତୁ, ଆଜି ଆଗେ ଫାର୍ଷ୍ଟ ଡୁଗୁକୁ ସ୍କୁଲ ଛାଡ଼ିବା, ତାପରେ ବାକି କାମ କରିବା। ପୁଣି ଯିବା 9:30 ରିସିଭ୍ କରିବା ପାଇଁ ନା କ'ଣ? Okay, let's go.
ଏବେ ଯିବା କିଛି ମାର୍କେଟିଂ କରିବା ପାଇଁ। ଅଙ୍କିତାସ କିଚେନ୍ର ଆଜି ବାରି, ତେଣୁ ଆଜି ଯିବା କିଛି ମାର୍କେଟିଂ କରିବା। ମୋର ବି କିଛି ମାର୍କେଟରୁ କିଣାକିଣି କରିବାର ଅଛି। ମ୍ୟାଡ଼ାମଙ୍କ ପାଇଁ ଆଇଁଷ ଆସିବ, ତାଙ୍କର ଆଇଁଷ ତିଆରି କରିବା ପାଇଁ ଆହୁରି ବହୁତ ଗୁଡ଼ିଏ ଜିନିଷର ଲିଷ୍ଟ ଧରି ଦେଇଛନ୍ତି, କାରଣ ଆଜି ଯେଉଁ ନୂଆ ଆଇଟମ୍ ହେବାର ଅଛି, ସେଥିପାଇଁ ବହୁତ ଜିନିଷ ଦରକାର ଅଛି। ତେଣୁ ତାଙ୍କୁ ଯିବା, ତାଙ୍କୁ ମାର୍କେଟିଂ କରେଇଦେବା। ଆମର ବି କିଛି କାମ ଅଛି, ସାରିବା, ତାପରେ ପୁଣି ଘରକୁ ରିଟର୍ଣ୍ଣ କରିବା। ତାପରେ ଦେଖିବା କ'ଣ ପ୍ଲାନିଂ ଆଜି ଦିନରେ ରହୁଛି। ହଁ, ଆଜି ପୁଣି ଗୋଟେ ମାସ ଦେଢ଼ ମାସ ପରେ ମୁଁ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ସେ ଭାଇ ଯିଏ ରହେ, ମାମୁଁଙ୍କ ପୁଅ ଏଠି ଯିଏ, ସିଏ ଆକ୍ଚୁଆଲି ଦିଲ୍ଲୀ ଯାଇଥିଲା କହୁଥିଲି ଯେଉଁ ଭଉଣୀ ପାଖକୁ, ସିଏ ବି ଆଜି ରିଟର୍ଣ୍ଣ କରୁଛି। 9:30ରେ ସେ ଆସି ପହଞ୍ଚିବ ଆକ୍ଚୁଆଲି ଏୟାରପୋର୍ଟରେ। ସେଠୁ ପୁଣି ଏଠି ଆସି ପହଞ୍ଚିଲା ବେଳକୁ ଦିନ 11ଟା 11:30 ହେବ। ତାପରେ ଗୋଟେ ବାହାଘର ପୁଣି ଅଛି, ସିଏ ଯିବ। ଦୁନିଆ ଜିନିଷ ଅଛି, ମୁଁ ପରେ କହିବି। ତେଣୁ ସିଏ ବି ଆଜି ଆସୁଛି। ସିଏ ଆସିଲା ପରେ ମୋତେ ଟିକେ ଆହୁରି ଇଜି ବି ହେଇଯିବ ସବୁ କିଛି କାମ କରିବା ପାଇଁ। ତେଣୁ ବର୍ତ୍ତମାନ ଚାଲନ୍ତୁ, ଆଗ ଯିବା ମାର୍କେଟରୁ ଜିନିଷପତ୍ର କିଣାକିଣି କରି ଆସିବା, ତାପରେ ନେକ୍ସଟ କାମ ବିଷୟରେ ଚିନ୍ତା କରିବା। Let's go. ଆଉ ଗୋଟେ ମାଇଚିଆକୁ ଦେଖନ୍ତୁ ଏଠି, ଦେଖ, ପୁଅ ପିଲାଟା କେମିତି ଅନା କ'ଣ କରିକି ସେ ଶୋଇଛି ଦେଖନ୍ତୁ। ମୁଣ୍ଡରେ କ୍ଲିପ୍ ଲଗେଇକି ଶୋଇଛି ପୁଅ ପିଲାଟା। ଦେଖନ୍ତୁ, ଆଖିରେ କେତେ ନିଦ, ମୁଣ୍ଡରେ ଗୋଟେ ମୋ ଝିଅର କ୍ଲିପ୍କୁ ଲଗେଇ ଶୁଆ ହେଇଛି। ଦେଖ ମାଇଚିଆ। ସକାଳ ଟିଫିନ୍ ରୁଟି ଆଉ ଭଜା।
ସରିଗଲା ଡୁଗୁର ସ୍କୁଲ, ରିସିଭ୍ କଲେ ତାକୁ। ଏବେ ଯିବା ଘରକୁ, ଚାଲ।
ଭାଇ ଆସି ସେ ପହଞ୍ଚିଲା, ମାମୁଙ୍କ ପୁଅ ଦିଲ୍ଲୀରୁ ଯେଉଁ କହୁଥିଲି। ଦେଖ ରକି କ'ଣ ହେଉଛି, ଦେଖ ରକି କ'ଣ ହେଉଛି। ସେ ଦେଖିଲେ ଏମିତି ହୁଏ। ଦେଖ କ'ଣ ହେଉଛି, ଦେଖ ସେ କ'ଣ ହେଉଛି, ଦେଖ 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 ଦେଖ। ଯାହାକି କହୁଥିଲି, ଭାଇ ଆସିବେ ପହଞ୍ଚିଲା ଭଉଣୀ ପାଖରୁ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ପ୍ଲାନ୍ କରୁଥିଲି କିଛି ଆକ୍ସନ୍ କ୍ୟାମେରା ନେବା ପାଇଁ, ସ୍ପେଶାଲି ଅଙ୍କିତାସ କିଚେନ୍ ପାଇଁ। ନହେଲେ ମୁଁ ଆପଣଙ୍କୁ କହିଥିଲି ବ୍ଲଗ୍ରେ କି ଗୋଟେ ଗୋପ୍ରୋର ସେଟଅପ୍ ବନେଇବା ମୋଟୋ ବ୍ଲଗିଂ କରିବା ପାଇଁ, କାରଣ ଫୋନ୍ରେ ଏମିତି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ମୋ ଭଉଣୀ ଆକ୍ଚୁଆଲି ଡେଲିରେ ସିଏ ଗୋଟେ କିଣିଥିଲା ଗୋପ୍ରୋ ହିରୋ 8। ତେଣୁ ମୁଁ ବାହାରିଥିଲି ଯିବା କିଣିବା ପାଇଁ ରିସେଣ୍ଟଲି କି ଗୋପ୍ରୋ 10 କି 9 କି 11 ଯାହା ବାହାରିଛି। କିନ୍ତୁ ଭଉଣୀ କହିଲେ କି କାହିଁକି ଅନନେସେସରିଲି ଏତେ ପଇସା ୱେଷ୍ଟ କରି ଏନା କିଛି ଲାଭ ନାହିଁ। ତେଣୁ ସିଏ ଯେହେତୁ ଗୋପ୍ରୋ 8 କିଣିଥିଲା, ତେଣୁ କହିଲା କି ମୁଁ ତ ବିଶେଷ ୟୁଜ୍ କରୁନି, ମୁଁ ମୋ ଫୋନ୍ରେ ତାର କରିଦେଉଛି, ମାନେ କେଉଁଥିରେ ଫୋନ୍ରେ ତାର ଗିମ୍ବଲ୍ ଗୋଟେ କିଣିକି କରିଦେଉଛି। ତେଣୁ ସେ କହିଲା, ଗୋପ୍ରୋଟା ଏଠି ଥୁଆ ହେଇଛି ଅନନେସେସରି, ତେଣୁ ତୁ କାହିଁକି ଅନନେସେସରି ଆଉ ପଇସା ୱେଷ୍ଟ କରିବୁ? ତେଣୁ ଏଇ ଗୋପ୍ରୋ ମୁଁ ପଠେଇ ଦେଉଛି, ୟୁଜ୍ କର। ତେଣୁ ସେ ଗୋପ୍ରୋ ହିରୋ 8 ପହଞ୍ଚିଛି। ତେଣୁ ଦେଖିବା, ଅନବକ୍ସ କରିବା ତାକୁ, ଦେଖିବା କ'ଣ କ'ଣ ଅଛି ତା ଦେହରେ। ମୁଁ କେବେ ବି ଦେଖିନି ଗୋପ୍ରୋ ଏମିତି, ଆଗରୁ କେବେ ଖୋଲିନି କି ଦେଖିନି। ଫାର୍ଷ୍ଟ ଟାଇମ୍ ଓପନ୍ କରିବା, ଦେଖିବା କେମିତି କ'ଣ ଅଛି, କ'ଣ ଅଛି କ'ଣ ନାହିଁ ତା ଭିତରେ। ଆସନ୍ତୁ। ଏଇଟା ହେଉଛି ଆକ୍ଚୁଆଲି ତା ଷ୍ଟିକ୍ଟା। ଆକ୍ଚୁଆଲି ମୁଁ ଖୋଲି ଦେଇଥିଲି ଖାଲି। ଏଇଟା ହେଉଛି ଗୋପ୍ରୋଟା। ଏଇଟା ହିରୋ 8 ଅଛି। ତେଣୁ ଚାଲନ୍ତୁ ଆକୁ କନେକ୍ଟ କରିବା ଆଉ ଆ ଦେହରୁ କିଛି ଫୁଟେଜ୍ ନେବା ଆଉ ଦେଖିବା ଆଉ ଫୁଟେଜ୍ କେମିତି ଆସୁଛି। ତାର ଆକ୍ଚୁଆଲି ଷ୍ଟାଣ୍ଡଟା ଫିଟ୍ ହେଇଗଲା। ଷ୍ଟାଣ୍ଡଟା ଫିଟ୍ ହେଇଗଲା ପରେ ଏବେ ଯିବା, କିଛି ଫୁଟେଜ୍ ନେବା ଆଉ ଦେଖିବା ଆର ଫୁଟେଜ୍ କେମିତି ଆସୁଛି। ତେଣୁ ଚାଲନ୍ତୁ। ସାଇରାମ ପ୍ରଭୁ। ହେ ଗାଇସ୍, ଆପଣ ଏଇ ଯେଉଁ ଫୁଟେଜ୍ ଦେଖୁଛନ୍ତି, ଏଇଟା ଗୋପ୍ରୋ ହିରୋ 8ରୁ ରହୁଛି। ତେଣୁ ଏ ଫୁଟେଜ୍ ଦେଖିବେ କେମିତି କ'ଣ କ୍ଲାରିଟି ଆସୁଛି, ଫୋନ୍ରେ ଭଲ ଲାଗୁଥିଲା କି ଗୋପ୍ରୋ ହିରୋ 8ରେ ଆସୁଛି। ଆକ୍ଚୁଆଲି ଡେଲି ବ୍ଲଗିଂ ପାଇଁ ବି ଦରକାର ପଡ଼ିଲେ ଆମେ ଆକୁ ୟୁଜ୍ କରିପାରିବା।
ସ୍ପେଶାଲି ଏଇଟା ମାନେ ମୋ ମଗେଇବାର ମେନ୍ କାରଣ ହେଉଛି କି ମୋଟୋ ବ୍ଲଗିଂ ପାଇଁ। ମୋଟୋ ବ୍ଲଗିଂ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ନ ହେବା ପାଇଁ ମୁଁ ଏଇଟାକୁ ମଗେଇଲି। Thanks to my sister, ମୋ ଭଉଣୀକୁ ବହୁତ ବହୁତ ଧନ୍ୟବାଦ କି ଏଇଟା ତା ପାଖରେ ଆଭେଲେବୁଲ୍ ଥିଲା, ସେ ୟୁଜ୍ କରୁନଥିଲା ବୋଲି ପଠାଇଦେଲା। ତେଣୁ ଦେଖିବେ ଫୁଟେଜ୍, ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଆମେ ଡେଲି ବ୍ଲଗିଂରେ ବି ଆକୁ ୟୁଜ୍ କରିବା, ଅଦରୱାଇଜ୍ ବ୍ଲଗିଂ ଫୋନ୍ରେ କରିବା। କେବଳ ମୋଟୋ ବ୍ଲଗିଂ ଆଉ ଆମର ଅଙ୍କିତାସ୍ କିଚେନ୍ ପାଇଁ ଏଟାକୁ ୟୁଜ୍ କରିବା। ହେ ଗାଇସ୍, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଏବେ ଆକ୍ଚୁଆଲି ମା ଝିଅ ବାହାରିଲେ କିଛି ମାର୍କେଟିଂ କରିବା ପାଇଁ। ମୁଁ ଖାଲି ମାର୍କେଟିଂ ହିଁ ଆକୁ କରିବା ପାଇଁ ଅଛି। ମାର୍କେଟିଂ ଇନ୍ the sense, ତାଙ୍କର କାଲି ଗୋଟେ କ'ଣ ମ୍ୟାରେଜ୍ ରିସେପସନ୍ ଅଛି ବୋଧେ, ମାନେ ମୋ ୱାଇଫ୍ଙ୍କ ଫ୍ରେଣ୍ଡର। ତେଣୁ ମେ ବି ହଁ, କାହାର ଅଛି?
ୱାଇଫ ଫ୍ରେଣ୍ଡର ଭାଇ।
ହଁ, ୱାଇଫ୍ଙ୍କ ଫ୍ରେଣ୍ଡର ଭାଇର। ଆଚ୍ଛା, ମୁଁ ୱାଇଫ୍ଙ୍କ ଫ୍ରେଣ୍ଡର କହିଦେଲି ତ ସେ ନେଇ ତାଙ୍କୁ ଲାଗିଲା କି ଠିକ୍ ଅଛି, ଓକେ, ୱାଇଫ୍ଙ୍କ ଫ୍ରେଣ୍ଡର ଭାଇର। ତେଣୁ ଆମେ ଯିବା ଏବେ କିଛି ମାର୍କେଟିଂ କରିବା। ଆଜି କହୁଥିଲା ଡୁଗୁ କି ମୋତେ ଟିକେ ଆଜି ପାର୍କ ବୁଲେଇ ନେବା ପାଇଁ। ମୁଁ କହିଲି ପାର୍କ ତ ଏ ଯେଉଁ ପଲ୍ୟୁସନ୍ ହେଉଛି, ଇଏ ହେଉଛି, ସେ ହେଉଛି, ପାର୍କରେ ଏଇନା ସବୁ ମୋତେ ମାନେ ଅନିଜି ଲାଗିଲା। ମୁଁ କହିଲି ଚାଲ ଗୋଟେ ବୁଲାବୁଲି କରିକି ଆସିବା, ଆଉ କେବେ ପାର୍କକୁ ଯିବା। ଆସିଗଲେ ମ୍ୟାଡ଼ାମ୍ ଆମର, କୁନି ମ୍ୟାଡ଼ାମ୍। ତେଣୁ ଆମେ ଯାଉଛୁ କିଛି ମାର୍କେଟିଂ କରିବା ପାଇଁ। ଆଉ ଜଣେ ନୂଆ ଲୋକଙ୍କୁ ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ମୁଁ ଏବେ। ସେ ଏବେ ଆସି ପହଞ୍ଚିଲେ, ଯେଉଁ ଭାଇ କଥା ମୁଁ କହୁଥିଲି, ସେ ଏବେ ଆସି କାଲିଠୁ କାଲି କାଲି କାଲିଠାରୁ ତ ପହଞ୍ଚିଲାଣି। କ'ଣ କ'ଣ ଆଣିଛି ମୁଁ ଅନବକ୍ସ କରିନି, ବଟ୍ he mister Sagar Das. ସେ ହେଉଛି ମୋ ଭାଇ, ମାମୁଙ୍କ ପୁଅ ଯେଉଁ କହୁଥିଲି, ଦିଲ୍ଲୀ ଯାଇଥିଲା ଭଉଣୀ ପାଖକୁ, କାଲି ଆସି ପହଞ୍ଚିଲା। ତେଣୁ ଧୀରେ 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 ଆଗକୁ ଜାଣିବେ। ତେଣୁ ଚାଲନ୍ତୁ ଆଗେ ଯିବା, ମାର୍କେଟିଂ କରିବା, ତାପରେ ଆସିବା, ତାପରେ ଦେଖିବା। ଚାଲନ୍ତୁ। କିଣାକିଣି ତ ସରିଲା, ଏବେ ଆସିଲେ ଟିକେ ଗୁପଚୁପ୍ ଖାଇବା ପାଇଁ। ମ୍ୟାଡ଼ାମ୍ ମାନେ ଗୁପଚୁପ୍ ଖାଇବେ। ଆକ୍ଚୁଆଲି ସକାଳେ ଯେଉଁ ଭାଇଙ୍କ ପାଖରୁ ମୁଁ ପୁରୀ ତରକାରୀ ନିଏ, ଯେଉଁ ଠୁଙ୍କା ପୁରୀ ଆଉ ତରକାରୀ, ସେ ଭାଇଙ୍କର ଗୋଟେ ଷ୍ଟଲ୍ ବି ଏଠି ପଡ଼େ। ତେଣୁ ମୁଁ ଜାଣିନଥିଲି, ସେ ମୋତେ କହିଲେ ଯେ ଭାଇ, ଇଭିନିଂରେ କେତେବେଳେ ଆସନ୍ତୁ, ଗୁପଚୁପ୍ ମୁଁ ଏଇଠି ପକାଉଛି। ବାସ୍, ଆମର ମ୍ୟାଡ଼ାମକୁ ତ ସେତିକି ଶୁଣିବାର ଥିଲା। ଆସିଗଲେ ଆଜି ଗୁପଚୁପ୍ ଖାଇବା ପାଇଁ। ସେଠି ଆମର ଯାହା କିଣାକିଣି ସାରିଲା ପରେ ଏବେ ଗୁପଚୁପ୍ ଖାଇବାକୁ ଆସିଲେ। ଗୁପଚୁପ୍ ଖାଇବା, ତାପରେ ଘରକୁ ଯିବା। ଆଉ ମ୍ୟାଡ଼ାମ୍ ଆଣିଛନ୍ତି ଗୁପଚୁପ୍, ଖାଇବେ ସେ ନିଜେ, କିନ୍ତୁ ପାଟିରେ ଗୋଟେ ମୁଁ ପୁରେଇ ସାରିଲିଣି ଅଲରେଡ଼ି। ଗୁପଚୁପ୍ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଛି। ମୋ ପାଇଁ ଥିଲା କେବଳ, କାରଣ ମୁଁ ଗୋଟେ ଖାଇସାରିଲିଣି, ବାକି ଖାଇବେ ମ୍ୟାଡ଼ାମ୍। ଖାଆନ୍ତୁ। ୱାଓ। ଆଜିର ବ୍ଲଗକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗରେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ।